Hello dear student, welcome to SS Explanation Center. ଏହି ଭିଡ଼ିଓଟା ଆଜି ଯେଉଁ ଏକ୍ଜାମ୍ ହେଇଥିଲା ଏମ୍ଆଇଏଲ୍ର ଓଡ଼ିଆର ହେଇଥିଲା, ସେଥିରେ ସେଟ୍ ଡିର ଆନ୍ସର୍ କି ଆଣିକି ଆଇଛି, ବୁଝିଲା? ସେଟ୍ ଏ, ବି ଆଉ ସିର ଅଲରେଡ଼ି ଅପଲୋଡ଼ ହେଇସାରିଛି। ଏଇଟା ଲାଷ୍ଟ ସେଟ୍ ଥିଲା, ଦେଖିନିଅ ସେଟ୍ ଡି ପିଲାମାନେ। ଠିକ୍ ଅଛି। ଆଉ ଗୋଟେ କଥା କହିବାକୁ ଚାହିଁବି, ଭିଡ଼ିଓ ଗୋଟେ ଲାଇକ୍ ନିଶ୍ଚିତ କର, ନିଶ୍ଚିତ ଭାବରେ କର, କାହିଁକିନା ତୁମେ ଗୋଟେ ଲାଇକ୍ କଲେ ମୋର ମୋଟିଭେସନ୍ ବଢ଼ିଯାଏ, ମୋଟିଭେସନ୍ ଲେଭେଲ୍। ଠିକ୍ ଅଛି। ଲାଇକ୍ କରୁନା, ମୋର ମୋଟିଭେସନ୍ ଡାଉନ୍ ହେଇ ଚାଲିଛି। ଠିକ୍ ଅଛି ପିଲା, ଲାଇକ୍ କର ଆଉ ସବସ୍କ୍ରାଇବ୍ କର ଚ୍ୟାନେଲ୍କୁ ଆଉ ସେୟାର କର ନିଜ ସାଙ୍ଗମାନଙ୍କ ସହିତ। ଠିକ୍ ଅଛି। ଚାଲ, ତୁମର ଆନ୍ସର୍ କି ଦେଖିବା। ତୁମ ବୁକଲେଟ୍ରେ ଚିହ୍ନ ଦେଇ ଦେଇ ଚାଲ। ଠିକ୍ ଅଛି। 1 ନମ୍ବର ହେବ ତୁମର ସେଟ୍ ଡିର 1 ନମ୍ବର ହେବ ଡି, 2 ହେବ ସି, 3 ହେବ ଏ, 4 ହେବ ଏ। ଯଦି ସ୍ପିଡ଼ ହେଉଛି ତାହେଲେ ଟିକେ ପଜ୍ କରିକି ଦେଖିନିଅ, ପଜ୍ କରି କରିକି ଦେଖିନିଅ, କାହିଁକିନା ମୁଁ ଜଲ୍ଦି ସାରିବା ପାଇଁ ଚେଷ୍ଟା କରୁଛି, କାହିଁକିନା ତୁମର ଏକ୍ଜାମ୍ କାଲିର ହିଷ୍ଟ୍ରି ଜୋଗ୍ରାଫିର ଯେଉଁ କ୍ଲାସ୍ ଗୁଡ଼ାକ ସେଇଟା ମଧ୍ୟ ରେକର୍ଡ଼ କରିବାର ଅଛି। ସେଥିପାଇଁ ମୋତେ ବହୁତ ଶୀଘ୍ର ସାରିବାକୁ ପଡ଼ୁଛି। 50 D, 6, sorry, 5 D, 6 D, 7 B, 8 C, 9 A, 10 ହେଉଛି ସି, 10 ହେଉଛି ସି। ଠିକ୍ ହେଲା। କେତେ ମାର୍କ ହେଉଛି କହିବ ନିଶ୍ଚିତ ଭାବରେ। 11 ହେଉଛି ବି, 12 ବି, 13 ଏ, 14 ଡି, 15 ସି, 16 ଏ, 17 ସି, 18 ଏ, 19 ବି। ଠିକ୍ ଅଛି। 20 ହେଉଛି ବି, 20 ମଧ୍ୟ ବି। 20, 21 ହେଉଛି ଏ, 22 B, 23 C, 24 B, 25 C, 26 C, 27 B, 28 C, 29 D, 30 ହେଉଛି ଏ। ଠିକ୍ ଅଛି। ନେକ୍ସଟ ଆଉ 20ଟା ରହିଲା। 31 D, 32 D, 33 B, 34 A, 35 B, 36 A, 37 D, 38 A, 39 ହେଉଛି ସି, 40 ହେଉଛି ବି। ଠିକ୍ ଅଛି। 41, 41 C, 42 C, 43 B, 44 D, 45 D, 47, 46 C, 47 D, 48 ହେଉଛି ଏ, 49 ହେଉଛି ଡି, 50 ହେଉଛି ବି। ଠିକ୍ ଅଛି ପିଲାମାନେ, 50ରୁ କେତେ ମାର୍କ ହେଉଛି ନିଶ୍ଚିତ ଭାବରେ କହ। ଭିଡ଼ିଓକୁ ଗୋଟିଏ ଲାଇକ୍ ନିଶ୍ଚିତ ଭାବରେ କର। ବହୁତ ଜଲ୍ଦି ସାରିଛି, ଭିଡ଼ିଓକୁ ଅଟକେଇ ଅଟକେଇ ଦେଖ। ଠିକ୍ ଅଛି ପିଲାମାନେ, ଏ ଭିଡ଼ିଓରେ ଯଦି ମାତ୍ର best of luck for your next exam. Exam କେମିତି ହେଇଛି ତୁମର ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଅ। ଠିକ୍ ଅଛି ପିଲାମାନେ।